ପ୍ରେମ ଗୋଟେ ଏମିତି ଜିନିଷ ଯାହା ସମସ୍ତଙ୍କୁ ସହଜରେ ହାସଲ ହୋଇପାରେନି, ଆଉ ଯଦି ବି ମିଳିଯାଏ ସେଥିରେ ସମସ୍ତେ ସକ୍ସେସ୍ ହେବା ସମ୍ଭବ ନୁହେଁ। ଆପଣ ଯଦି ଚାହାନ୍ତି ଆପଣଙ୍କ ସମ୍ପର୍କ ଦୁନିଆର ସବୁଠାରୁ ଷ୍ଟ୍ରଙ୍ଗ ଓ ନିଆରା ହେଉ, ତ ଆପଣଙ୍କୁ ଏ ପଏଣ୍ଟ ଫଲୋ କରିବାକୁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା ସେ ତିନିଟି ସାଇକୋଲୋଜିକାଲ ପଏଣ୍ଟ କ'ଣ। ପ୍ରଥମ ପଏଣ୍ଟରେ ଆସୁଛି ଜିଦ୍ ନ କରିବା। ଆପଣ ଯଦି ଚାହାନ୍ତି ଆପଣଙ୍କ ରିଲେସନସିପ୍ ଦୁନିଆରେ ସମସ୍ତଙ୍କ ଅପେକ୍ଷା ଷ୍ଟ୍ରଙ୍ଗ ହୋଇ ରହୁ, ତ ପାର୍ଟନର ସହିତ କୌଣସି ପ୍ରକାର ଜୋର ଜବରଦସ୍ତ କରନ୍ତୁନି। ପାର୍ଟନର କିଛି କରିବାକୁ ରାଜି ହେଉନି, ତା ମୁଡ୍ ଭଲ ନାହିଁ, କିଛି ଦେବାକୁ ମନା କରୁଛି ବା ବିରକ୍ତ ହେଉଛି, ତ ଆପଣଙ୍କୁ ତା ସହିତ ସେ କାମ କରିବା ଦରକାର ନାହିଁ କି ତା ସହିତ ଜୋର ଜବରଦସ୍ତ ସେ କାମ କରିବା ପାଇଁ ତାକୁ ବାଧ୍ୟ କରନ୍ତୁନି। ସେ ଆପଣଙ୍କୁ ଯଦି ପ୍ରକୃତରେ ଭଲ ପାଏ, ତ ତାଠାରୁ ସେ ଜିନିଷ ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣ ଯେତେବେଳେ ଜିଦ୍ କରନ୍ତି, ସେତେବେଳେ କ'ଣ ହୁଏ ନା, ଆମ ମସ୍ତିଷ୍କରେ ଏକ ପ୍ରକାର ରାସାୟନିକ ପଦାର୍ଥ ରିଲିଜ ହୁଏ। ତା ପ୍ରଭାବରେ ଆମର ଜିଦ୍ ଅଧିକ ବଢିଯାଏ। ଦୁଇ ଜଣଙ୍କୁ ନିଜ ନିଜ ଜିଦ୍ରେ ଅଟଳ ରହିବାକୁ ଇଚ୍ଛା ହୁଏ। ବୁଝାମଣା ଭୁଲ ହୋଇଯାଏ। ସେତେବେଳେ ଆମକୁ ଲାଗେ, ଯିଏ ମୋତେ ବୁଝିପାରୁନି, ବିଶ୍ୱାସ କରିପାରୁନି, ସେ ମଣିଷ ସହିତ ମୁଁ ଲାଇଫ ଟାଇମ ରହିବି କେମିତି? ତେଣୁ ଆପଣଙ୍କୁ ଜାଣିବା ଦରକାର, ଏ ହେଉଛି ମସ୍ତିଷ୍କରେ ସୃଷ୍ଟି ହେଉଥିବା ରାସାୟନିକ ପଦାର୍ଥର କମାଲ। ପ୍ରଥମ କଥା ହେଉଛି ଆର୍ଗୁମେଣ୍ଟ, ଜିଦ୍ ଓ ଜୋର ଜବରଦସ୍ତ ଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 2, ସବୁ ଦୋଷ ନିଜ ଉପରକୁ ନେଇଯିବା। ଏ ସାଇକୋଲୋଜିକାଲ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏ ଟେକ୍ନିକ ୟୁଜ୍ କଲେ ନା ପ୍ରେମରେ ମାହିର ବନିଯିବେ। ଆପଣଙ୍କ ସମ୍ପର୍କ ଏତେ ମଜବୁତ ହେବ ଯେ କେହି ଚାହିଁଲେ ବି ଆପଣଙ୍କୁ ଅଲଗା କରିପାରିବେନି। ଯେତେବେଳେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ, ସେତେବେଳେ ଆପଣଙ୍କୁ ସବୁ ଦୋଷ ନିଜ ଉପରକୁ ନେଇଯିବା ଦରକାର। ଆପଣଙ୍କୁ କହିବାକୁ ପଡ଼ିବ, ହଁ ବାବା, ସବୁ ଦୋଷ ମୋର, ସେଥିପାଇଁ ମୁଁ ଭୁଲ ମାଗୁଛି। ତୁମ ସହିତ ରିଲେସନସିପରେ ଆସିବା ପରଠାରୁ ମୁଁ ତୁମକୁ ବହୁତ କଷ୍ଟ ଦେଇଛି। ଆପଣ ଯଦି ଏମିତି କିଛି କୁହନ୍ତି, ପାର୍ଟନରର ମନ ଭିତରେ ଆପଣଙ୍କ ପ୍ରତି ଗୋଟେ ଭଲ ଭାବନା ଆସିବ। ସେ ବୁଝିପାରିବ ଯେ ହଁ, ମୋର ସବୁ ଭୁଲ ଥାଇ ବି ମୋତେ ତା ପଟରୁ ସେ ଭୁଲ ମାଗୁଛି। ସେ ମୋତେ ଏତେ ଚାହୁଁଛି ଯେ ସବୁ ଦୋଷ ନିଜ ଉପରକୁ ନେଇଗଲା। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ପ୍ରତି ତା ଭଲ ପାଇବା ବହୁତ ବଢିଯିବ। ଆପଣଙ୍କ ପ୍ରେମରେ ଏ ସାଇକୋଲୋଜିକାଲ ଟ୍ରିକ୍ ନିହାତି ଆପ୍ଲାଏ କରିବା ଦରକାର। ପଏଣ୍ଟ ନମ୍ବର 3, ସ୍ମାଇଲ। ହସାଇବାକୁ ଚେଷ୍ଟା କରିବା। ଆପଣ ଏମିତି କିଛି କରନ୍ତୁ ଯାହାଦ୍ୱାରା ପାର୍ଟନର ମୁହଁରେ ସବୁବେଳେ ସ୍ମାଇଲ ଆସିବ। ପାର୍ଟନର ଓଠରେ ସ୍ମାଇଲ ଆଣିବା ଗୋଟେ ଟପ୍ ଲେଭେଲର କାମ। ଜଣେ ଯେତେବେଳେ ଖୁସି ଥାଏ, ତା ଓଠରେ ହସ ନିଶ୍ଚିତ ଆସିବ। ଆପଣଙ୍କୁ ତା ମନକୁ ଛୁଇଁବା ପରି କାମ କରିବାକୁ ପଡ଼ିବ। ତାକୁ ଯାହା ଭଲ ଲାଗେ, ତା ସହିତ ସେପରି ହରକତ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ପ୍ରତି ତା ମନରେ ଭଲ ପାଇବା ବହୁତ ବଢିଯିବ। ତାକୁ କିଛି ଏମିତି ଜିନିଷ ଗିଫ୍ଟ ଦିଅନ୍ତୁ ଯାହାକୁ ଦେଖି ସେ ଆପଣଙ୍କ କଥା ସବୁବେଳେ ଭାବିବ, ଖୁସି ହେବ ଓ ହସି ପାରିବ। ଏ ହେଉଛି ଏମିତି ଗୋଟେ ସାଇକୋଲୋଜି, ଆମେ କାହାକୁ ଅଧିକ ଖୁସି ଦେଉଛେ ବା ହସାଇ ପାରୁଛେ, ତ ସେ ଯେତେବେଳେ ଆମଠାରୁ ଦୂରକୁ ଚାଲିଯାଏ, ସେତେବେଳେ ଆମ କଥା ହିଁ ଭାବିବ। ସେ ଯେତେବେଳେ ବି ଅନ୍ୟ କାହାକୁ ସାମ୍ନା କରିବ, ତାକୁ କେହି ଭଲ ଲାଗିବେନି। ଯେଉଁ ଖୁସି ସେ ଆପଣଙ୍କ ଠାରୁ ପାଇଛି, ସେ ଖୁସି ତାକୁ କେଉଁଠି ବି ମିଳିବନି। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କୁ ସେ ସବୁବେଳେ ମନେ ପକାଇବ ଓ ବହୁତ ମିସ୍ କରିବ।